ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ତଥା ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ କପିଳାସକୁ ବର୍ଷ ତମାମ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀ ଓ ପର୍ଯ୍ୟଟକଙ୍କ ସୁବିଧା ପାଇଁ 2018 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପୂର୍ତ୍ତ ବିଭାଗ ଜରିଆରେ ଉଦ୍ଘାଟିତ ହୋଇଥିଲା ଏକ ପଥପ୍ରାନ୍ତ ସୁବିଧା କେନ୍ଦ୍ର। କିନ୍ତୁ ବିଡ଼ମ୍ବନାର ବିଷୟ, ଉଦ୍ଘାଟନର 8 ବର୍ଷ ପରେ ଏବେ ଏହି କେନ୍ଦ୍ରଟି ପର୍ଯ୍ୟଟକଙ୍କୁ ସେବା ଯୋଗାଇବା ବଦଳରେ ନିଜେ ସେବା ଖୋଜୁଥିବା ମନେହେଉଛି। ଏକାଧିକ କର୍ମଚାରୀଙ୍କ ସ୍ଥାନରେ ଏବେ ମାତ୍ର ଜଣେ ରାତ୍ର ଜଗୁଆଳି ଭରସାରେ ଛିଡ଼ା ହୋଇଛି ଏହି ଲକ୍ଷାଧିକ ଟଙ୍କାର ପ୍ରକଳ୍ପ। ବିଗତ 8 ବର୍ଷ ମଧ୍ୟରେ ଏହି କେନ୍ଦ୍ରର ପରିଚାଳନା ଦାୟିତ୍ୱ ତିନି ତିନୋଟି ବିଭାଗ ହାତକୁ ଯାଇଛି। ପ୍ରଥମେ ପୂର୍ତ୍ତ ବିଭାଗ, ତା'ପରେ ପଞ୍ଚାୟତିରାଜ ବିଭାଗ ଏବଂ ପୁଣି ପର୍ଯ୍ୟଟନ ବିଭାଗକୁ ଏହା ହସ୍ତାନ୍ତର କରାଯାଇଛି। କିନ୍ତୁ ଏତେ ସବୁ ପରିବର୍ତ୍ତନ ସତ୍ତ୍ୱେ କେନ୍ଦ୍ରର ଅବସ୍ଥାରେ କୌଣସି ସୁଧାର ଆସିପାରିନାହିଁ। ଯେତେବେଳେ ଏହା ପଞ୍ଚାୟତିରାଜ ବିଭାଗ ଅଧୀନରେ ଥିଲା, ସେତେବେଳେ ଗଁଦିଆ ପଞ୍ଚାୟତ ସମିତି ତରଫରୁ ମିଶନ ଶକ୍ତି ଜରିଆରେ ଏହାର ପରିଚାଳନା ଭାର ଶକ୍ତି ମା ଭଗବତୀ ଏସ୍ଏଚ୍ଜିକୁ ଦିଆଯାଇଥିଲା। ଗଁଦିଆ ବ୍ଲକ ସ୍ତରୀୟ ମହାସଂଘ ଏବଂ ଏସ୍ଏଚ୍ଜି ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ସର୍ତ୍ତ ମୁତାବକ ଗୋଷ୍ଠୀ 20,000 ଟଙ୍କା ଜମାରାଶି ଓ ମାସିକ 2,000 ଟଙ୍କା ଭଡ଼ା ଆକାରରେ ଦେବାକୁ ରାଜି ହୋଇଥିଲା। ପ୍ରତି 2 ବର୍ଷରେ ଥରେ ବିଡିଓଙ୍କ ଦ୍ୱାରା ଏହାର ନବୀକରଣ ହେବାର ବ୍ୟବସ୍ଥା ଥିଲା। ନିୟମ ଖିଲାପ ହେଲେ ବ୍ଲକ ସ୍ତରୀୟ ମହାସଂଘ, ସିଡିପିଓ କିମ୍ବା ବିଡିଓଙ୍କ ଦ୍ୱାରା ଦଣ୍ଡିତ ହେବାର ସର୍ତ୍ତ ମଧ୍ୟ ରହିଥିଲା। କେନ୍ଦ୍ରଟିକୁ ଆକର୍ଷଣୀୟ କରିବା ପାଇଁ ଏସ୍ଏଚ୍ଜିର ମହିଳାମାନେ ଅଣ୍ଟା ଭିଡ଼ିଥିଲେ। ନିଜ ପାଣ୍ଠିରୁ ଖର୍ଚ୍ଚ କରି କେନ୍ଦ୍ରକୁ ପରିଷ୍କାର ପରିଚ୍ଛନ୍ନ କରିବା ସହ ସୁରକ୍ଷା ପାଇଁ ସିସିଟିଭି କ୍ୟାମେରା ମଧ୍ୟ ଲଗାଇଥିଲେ। ପର୍ଯ୍ୟଟକମାନେ କିପରି ସମସ୍ତ ସୁବିଧା ପାଇପାରିବେ, ସେଥିପାଇଁ ଚାକଚମକ ସୃଷ୍ଟି କରି ଅନେକ ସ୍ୱପ୍ନ ଦେଖିଥିଲେ। ମହିଳାମାନଙ୍କର ଏହି ପ୍ରୟାସକୁ 2 ମାସ ନ ପୂରୁଣୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତରବରିଆ ଭାବେ କେନ୍ଦ୍ରଟିକୁ ପୁଣି ଥରେ ପର୍ଯ୍ୟଟନ ବିଭାଗକୁ ହସ୍ତାନ୍ତର କରିଦେଲେ। ଏହି ନିଷ୍ପତ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ଗୋଟିଏ ପଟେ ଚୁକ୍ତି ମୁତାବକ ଦେଇଥିବା 20,000 ଟଙ୍କାର ଜମାରାଶି ଏବଂ ଅନ୍ୟପଟେ କେନ୍ଦ୍ରର ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ କରିଥିବା ଅର୍ଥ ଏବେ ସବୁ ବୁଡ଼ିଯିବା ଆଶଙ୍କାରେ ମହିଳାମାନେ। ଏହି ଅର୍ଥରାଶି କେମିତି ଫେରିବ ନା ପ୍ରଶାସନିକ ଟାଳଟୁଳ ନୀତିରେ ଚଳୁ ହୋଇଯିବ, ତାହାକୁ ନେଇ ସେମାନେ ଘୋର ଚିନ୍ତାରେ ଅଛନ୍ତି। ଏବେ ପୁଣି ଥରେ ସରକାରୀ ଅର୍ଥରେ କେନ୍ଦ୍ରର ମରାମତି କାର୍ଯ୍ୟ ଚାଲିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ଏସ୍ଏଚ୍ଜି ମହିଳାମାନେ କ୍ଷତି ସହିଲେ ସେମାନଙ୍କୁ ନ୍ୟାୟ ମିଳିବ କି? ଆଉ ସବୁଠାରୁ ବଡ଼ କଥା, ଏହି ସୁବିଧା କେନ୍ଦ୍ରଟି କେବେ ପୁନର୍ବାର ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହେବ ଏବଂ ପର୍ଯ୍ୟଟକମାନେ ପ୍ରକୃତ ସେବା ପାଇବେ? ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।